ବ୍ଲଡ ବ୍ୟାଙ୍କ କଥା ତ ଆପଣମାନେ ଜାଣିଛନ୍ତି। କାହାକୁ ରକ୍ତ ଦରକାର ପଡ଼ିଲେ ସହଜରେ ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ମିଳିଯାଏ। କିନ୍ତୁ ଏବେ କରୋନା ମହାମାରୀ ଯୋଗୁଁ ରକ୍ତ ଅପେକ୍ଷା ରୋଗୀଙ୍କୁ ଶ୍ୱାସକ୍ରିୟା ପାଇଁ ଅକ୍ସିଜେନ୍ ଦରକାର ପଡୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ବିଭିନ୍ନ ସ୍ଥାନରେ ଖୋଲାଯାଉଛି ଅକ୍ସିଜେନ୍ ବ୍ୟାଙ୍କ। ମହାମାରୀ ସମୟରେ ଲୋକଙ୍କୁ ଅକ୍ସିଜେନ୍ ଯୋଗାଇବା ପାଇଁ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ମଧ୍ୟପ୍ରଦେଶ ଛତରପୁର ଜିଲ୍ଲାର ବିଧାୟକ ଆଲୋକ ଚତୁର୍ବେଦୀ, ଯିଏକି 30ଟି ଅକ୍ସିଜେନ୍ କନସେନ୍ଟ୍ରେଟର ସହିତ ଆରମ୍ଭ କରିଛନ୍ତି ଏହି ବ୍ୟାଙ୍କ। କରୋନା ରୋଗୀଙ୍କୁ ଜୀବନ ଦେବା ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଏବେ ବହୁ ସଂଖ୍ୟାରେ ଲୋକେ ସହାୟତାର ହାତ ବଢ଼ାଇଛନ୍ତି।
ନିଶ୍ୱାସର ଏହି ଲଢ଼େଇରେ ବଢ଼ିଛି ସହାୟତାର ହାତ। କରୋନା ରୋଗୀଙ୍କ ଜୀବନ ବଞ୍ଚାଇବାର ଏହି ଦୃଶ୍ୟ ଯେକୌଣସି ବ୍ୟକ୍ତିକୁ ଆଶ୍ୱସ୍ତି ଦେବ, ଭାଙ୍ଗି ଯାଉଥିବା ଆଶାକୁ ପୁଣି ବିଶ୍ୱାସ ଦେବ। ମଧ୍ୟପ୍ରଦେଶ ଛତରପୁରରେ ଖୋଲିଛି ଏହି ଜୀବନ ପ୍ରଦାନକାରୀ ବ୍ୟାଙ୍କ, ଯେଉଁଠାରେ ମିଳୁଛି ଜୀବନ ଅର୍ଥାତ୍ ଅକ୍ସିଜେନ୍। ହୁ ହୁ ହୋଇ ବଢ଼ୁଥିବା କରୋନା ମହାମାରୀରେ ରୋଗୀଙ୍କୁ ଯେପରି ଅକ୍ସିଜେନର ସମସ୍ୟା ନ ହେଉ, ସେଥିପାଇଁ ଛତରପୁର ବିଧାୟକ ଆଲୋକ ଚତୁର୍ବେଦୀ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ବିନା କାହାର ଆର୍ଥିକ ସହାୟତାରେ ନିଜ ଖର୍ଚ୍ଚରେ ସେ ନିର୍ମାଣ କରିଛନ୍ତି ଏକ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟାଙ୍କ।
2 दिन पहले ऑक्सीजन कंसंट्रेटर बैंक की जो मैंने शुरुआत की थी, उस दिन इसमें 15 मशीनों के साथ शुरुआत हुई थी। आज फिर 15 मशीनों का लॉट छतरपुर के इस ऑक्सीजन बैंक में शामिल हुआ है। मेरा निरंतर प्रयास है और जिस तरह से आमजन का इसमें सहयोग मिल रहा है, वो लोग भी इसमें आगे आ रहे हैं और पूरी कोशिश और पूरी मदद कर रहे हैं।
ନିଶ୍ୱାସର ଏହି ଲଢ଼େଇରେ ବିଧାୟକ ବାବୁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ଏତିକି ନୁହେଁ, ଏହି ନିଆରା ଅଭିଯାନରେ ବି ସାମିଲ ହେବା ପାଇଁ ଆଗେଇ ଆସିବାକୁ ସେ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ଆଉ ଲୋକେ ବି ସହାୟତାର ହାତ ବଢ଼ାଉଛନ୍ତି। ସମାଜସେବୀ ତଥା ଅନ୍ୟ ସାଧାରଣ ଲୋକେ ଅଭିଯାନରେ ସାମିଲ ହେଉଛନ୍ତି। ଅକ୍ସିଜେନ୍ କନସେନ୍ଟ୍ରେଟର ପାଇଁ ଟଙ୍କା ଜମା କରୁଛନ୍ତି। କିଛି ଦିନ ମଧ୍ୟରେ ସଂଗ୍ରହ ହୋଇଥିବା 30ଟି କନସେନ୍ଟ୍ରେଟର ଏବେ ଦୁଇଗୁଣା ହେବାକୁ ଯାଉଛି। ବ୍ୟାଙ୍କର ଉଦ୍ଦେଶ୍ୟ କରୋନା ରୋଗୀଙ୍କୁ ଯେଭଳି ଅକ୍ସିଜେନ୍ ପାଇଁ ହଇରାଣ ହେବାକୁ ନ ପଡ଼େ। ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟାଙ୍କ ରୋଗୀ ଓ ସେମାନଙ୍କ ପରିବାର ଲୋକଙ୍କ ମୁହଁରେ ଆଶ୍ୱସ୍ତି ଆଣିଦେଇଛି। ଏହି ବ୍ୟାଙ୍କରୁ ଲୋକେ ଉପକୃତ ହେଉଛନ୍ତି। ଆବଶ୍ୟକତା ଅନୁଯାୟୀ ଏଠାରୁ ଅକ୍ସିଜେନ୍ କନସେନ୍ଟ୍ରେଟର ନେଇପାରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆଉ ରୋଗୀ ସୁସ୍ଥ ହେବା ପରେ ଏହାକୁ ବ୍ୟାଙ୍କରେ ଜମା କରୁଛନ୍ତି।
काया केयर में भर्ती हैं अभी और उन्होंने ऑक्सीजन की बहुत ज़्यादा कमी थी। यहाँ पर सज्जन चाचा के द्वारा यहाँ से ऑक्सीजन मिल गई है, जिससे उनका स्वास्थ्य काफ़ी अच्छा महसूस होने की आशा है और बहुत अच्छा कार्य कर रहे हैं हमारे सज्जन चाचा जी। यहाँ से सभी लोगों को ये काम करने चाहिए कि लोगों की जान बच सके और सभी लोग आगे आएँ और इससे बहुत अच्छा वातावरण का माहौल बनेगा।
ମହାମାରୀ ସମୟରେ କରାଯାଉଥିବା ଛୋଟ ଛୋଟ ସାହାଯ୍ୟ ବି ଅନେକଙ୍କ ମୁହଁରେ ହସ ଫୁଟାଇ ପାରିବ। ସେସବୁ ପ୍ରୟାସ ଯାହା ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ କରାଯାଉଛି, ଏହାଠାରୁ ବଡ଼ ଆଉ କିଛି ନାହିଁ। ଏହି ନିଆରା ପ୍ରୟାସକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।